The small onion. This one is going to be corrupted if I not cooked. This is nothing. The main cooking is not cutting egg. Hello everyone, ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଜିଓନ ସେଠି କ'ଣ କରୁଛନ୍ତି? କ'ଣ କରୁଛ?
I'm take out the peel, the alus.
ମାନେ ଏଇ ଗୋଟେ ଏମିତି ପିଲା। ମୁଁ ଖାଲି ତାଙ୍କୁ କହିଲି, ମୁଁ ଆଜି ଏଗ୍ ବିରିୟାନୀ ବନଉଥିଲି। ମୁଁ କହିଲି କି ତମେ ଟିକେ ଆଳୁ ଆଉ ଅଣ୍ଡାରୁ ଟିକେ ଖାଲି ଯୋଉ ଚୋପାଟା ଛଡ଼େଇ ଦିଅ, ମୁଁ ସେପଟା କ'ଣ କରୁଥିଲି। ଭାଇ, ମୁଁ ଆସିଲା ବେଳକୁ ସିଏ ସିଝା ବେଳକୁ ପୁଣି ତାକୁ ପିଲରରେ ଛଡ଼ଉଛନ୍ତି। ମାନେ ତା ସେ ଆଳୁର ଅବସ୍ଥା ଯାହା ଥିବ ଆପଣ ଜାଣିପାରୁଥିବେ। ମୁଁ ନିଜକୁ ଭାଇ ଶୋଧିଲି ଆଗ। ମୁଁ କହିଲି, କାହିଁକି ସେ ପିଲାକୁ ଦଉଥିଲି? ମାନେ ଗୋଟେ ଆଳୁ ବି ସେ ଠିକ୍ ସେ ଛଡ଼େଇ ପାରୁନାହାନ୍ତି। ଯେଉଁମାନେ ରୋଷେଇ ନ କରୁଥିବେ ନା, ଏମିତିକା ଅସୁବିଧା। ତଥାପି ସେ ଛୁରୀ ଧରିକି ତାକୁ ଚୋପା ଛଡ଼େଇବାରେ ଲାଗିଛନ୍ତି। ଗୋଟେ ଗୋଟେ ଆଳୁ ଟିକେ ସିଝିନି ଅଧିକ, ତ ସେଇଟା ମାନେ ଦରଦରେ ସିଝା ହେଇଛି, ସେ ସେଇଟା ଛାଡ଼ୁନି ଚୋପାଟା। ମୁଁ କହିଲି, ଛାଡ଼ୁନି, ଛାଡ଼ିଦିଅ ନା। ସେ ଗୋଟେ ପିଲର ଆଣିକି ତାକୁ ଯାତ୍ରା କରୁଛନ୍ତି ବସିକି। ମୁଁ କହିଲି, ହଉ ଛାଡ଼, ତମେ କର, ବୁଝିକି କରିପାରିବିନି। ସେ କହିଲା, କହୁଛନ୍ତି କାହିଁ ପିଲର କଥା କହୁଛୁ। ତ ଚାଲ, ମୁଁ ଏଠି ଆକ୍ଚୁଆଲି ଏଇ ଯୋଉ ଛୋଟ ପିଆଜ ନା, ନାଲି ପିଆଜ ଗୁଡ଼ାକ ବହୁତ ସାରା ନେଇ ଆସିଥିଲି। ସେଗୁଡ଼ାକ କ'ଣ ହେଉଛି ନା, ଭିତରେ ରଖିଲା ବେଳକୁ ଟିକେ ଉଷୁମ ପାଇକି ସେଟା ଗଜା ହେଇଯାଉଛି ସବୁ ଯାକ। ମୁଁ ତାକୁ ଆଜି ସବୁ ଯାକ କାଟି ଦେଇଛି। ମୁଁ କହିଲି ତାକୁ ଆଜି କରିରେ ପକେଇଦେବି, ସରିଗଲେ ଗୋଟେ ଟେନସନ୍ ଯିବ। ନହେଲେ ଏତେ ଟଙ୍କା ଦେଇ କିଣିକି ନେଇକି ଆସୁଛି, ଗୋଟେ ନଷ୍ଟ ହେଲେ ପୁଣି ଗୋଟେ ମନ ଦୁଃଖ। ନହେଲେ ଏଇ ଯୋଉ ବଡ଼ ସାଇଜ୍ର ପିଆଜ ଗୁଡ଼ାକ ସେଠି, ଧଳା ପିଆଜ ଗୁଡ଼ାକ, ମାନେ କୋରିଆନ ପିଆଜ, ତ ସେଗୁଡ଼ାକ କ'ଣ ହେଉଛି ନା, ବହୁତ ଦିନ ପାଇଁ ମାନେ ରହୁଛି। କିନ୍ତୁ ଏଇ ଯୋଉ ଛୋଟ ଛୋଟ ନାଲି ପିଆଜ, ଏଗୁଡ଼ାକ ରହୁନି। ସେମାନେ କୋଲ୍ଡ ଷ୍ଟୋରରେ ରଖିକି ତାପରେ ଆଣିକି ସେଲ୍ କରୁଛନ୍ତି। ତ କୋଲ୍ଡ ଷ୍ଟୋରରୁ ବାହାରିଲା ପରେ ଯଦି ଟିକେ ଉଷୁମ ପାଉଛି, ସେଟା ପୁରା ଗଜା ହେଇଯାଉଛି। ତ ସେଇଟା ମେନ୍ ପ୍ରୋବ୍ଲେମ୍। ତ ଭାଇ, ଅଦା ନାହିଁ, ଅଦା ଏଡ଼ିଟିନକୁ ପିସ୍ ଅଛି, ହେଇଯିବ, ଏବେ ପାଇଁ ହେଇଯିବ, କିନ୍ତୁ ଆଉ କିଣିବାକୁ ପଡ଼ିବ ମୋତେ। ଆଉ ତ ଏଠି ମୁଁ ପିଆଜଟା ଭାଜି ଦେଉଛି ଆଗ। ତ ଏଠି ବିରିୟାନୀ ପାଇଁ ରାଇସ୍ଟା ବସେଇଥିଲି ଯୋଉ, ସେଟା ଚାଲିଛି, ଆଉ ଟିକେ କୁକ୍ ହବ। ଏଥିରେ ସବୁ ଯାକ ମାନେ ଗୋଟା ମସଲା ସବୁ ପଡ଼ିଛି। ମୋତେ ଏମିତିକା କ'ଣ କହିଲେ, ଷ୍ଟ୍ରେନ୍ କରିସାରିଲା ପରେ ଯେଉଁ ଜିରା କି ଗୋଟା ମସଲା ଯଦି ରାଇସ୍ରେ ରୁହେ ନା, ଜମା ବି ଭଲ ଲାଗେନି। ତ ସବୁବେଳେ ସେଥିପାଇଁ ଏଇଥିରେ ମୁଁ ଗୋଟା ମସଲା ସବୁ ମାନେ ଲକ୍ କରିକି ପକେଇ ଦିଏ। ତ ରାଇସ୍ଟା ହେଇସାରିଲା ପରେ ଏଟାକୁ ଇଜିଲି ଟେକ୍ ଆଉଟ୍ କରିଦେବା, ତାପରେ ଫୋପାଡ଼ି ଦେବା। ଆଉ କ'ଣ, ଏଇଟା ଆଉ ଟିକେ ହବ, ରାଇସ୍ଟା ଆହୁରି ହବ। ତ ଏଠି ଆମର ମସଲା କଷାଟା ଚାଲିଛି। ସେପଟେ ଖୋଲା ହେଇଯାଇଛି ଡୋରଟା, -10ରେ ଅଛି ଏଇନା। ଥଣ୍ଡା ମାନେ ପୁରା ଅଲଗା ପ୍ରକାର। ଏଠି ଯେଉଁ ପୁଣି ଷ୍ଟିମ୍ଟା ଆସୁଛି ଏ ମସଲାରୁ, ସେଇଟା ପୁରା ଗରମ। ଏପଟୁ ଯେଉଁ ପବନଟା ଆସୁଛି, ସେଇଟା ପୁରା ଥଣ୍ଡା। ଏଠି ଜିଓନଙ୍କର କାରସାଦି, ବର୍ନଭିଟା ଡବା ଭିତରେ ଗୋଟେ ସବୁ ଯାକ ଷ୍ଟିକ୍ ଗୁଡ଼ାକ ଏଠି ରଖିଦେଇଛନ୍ତି। ଏଇ ବର୍ନଭିଟାଟା ମୁଁ ନେଇକି ଆସିଥିଲି ଘରୁ ଆସିଲା ବେଳଠୁ, ତାକୁ ଖାଇ ବି ପାରିଲିନି, ତା ଡେଟ୍ ପଳେଇଲା।
You will drink this one? Show me.
Jaljeera.
Fat masala.
ହଁ, ଫାଟ ମସଲା ଆନିଆ। The expiry date is near, so I wanna finish before expire because I'm Indian. I don't wanna throw anything, okay? ଭାଇ, କ୍ୟାମେରାରେ ମସଲା କଳା ଦେଖାଯାଉଛି ପୁରା। ସୋ ସାଙ୍ଗମାନେ, ଫାଇନାଲି ଦେଢ଼ ଘଣ୍ଟା ପରେ ମୋର ବିରିୟାନୀ ଶେଷ। ତା ସହିତ କୋବି ତରକାରୀ ଜିଅନଙ୍କର ଡିମାଣ୍ଡରେ ଥିଲା, ତ କୋବି ତରକାରୀ ତ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ରହିଲା ସାଙ୍ଗମାନେ ବିରିୟାନୀ। ଏ ଯେଉଁ ପିଆଜଟା, ମାନେ ଯେଉଁ ବେରେସ୍ତାଟା ମୁଁ ବନେଇଥିଲି, ସେଇଟା ଟିକେ ବ୍ରାଉନରୁ ଅଧିକ ହେଇଯାଇଛି, ତ ଇଗ୍ନୋର। ତ ଏଇଟା ହେଉଛି ମୋର, ସେପଟେ ରହିଲା ଜିଅନଙ୍କର। ମୁଁ ଜିଅନକୁ ଅଳ୍ପ ଦେଇଛି, କାହିଁକିନା ସେ ଖାଇବେ କି ନାହିଁ, ତାଙ୍କୁ ଅଧିକ ଷ୍ଟ୍ରଙ୍ଗ ମସଲା ସ୍ମେଲ୍ ପସନ୍ଦ ନୁହଁ। ଯଦି ଖାଇଲେ ଭଲ କଥା, ନହେଲେ କାହିଁ ନଷ୍ଟ କରିବି। ତ ଏଠି ଜିଅନଙ୍କର ରାଇତା, ଯେଉଁଟାକି ବିନା ସ୍ପାଇସି ବାଲା, ମୋର ଏପଟ ସାଇଡ଼୍ରେ ଯେଉଁଟାକି ବହୁତ ସ୍ପାଇସି। ଦେନ୍ ସେଠି ରହିଲା ଜିଅନଙ୍କର କିମଚି ଚିଗେ, ସେଠି ରହିଲା ସସେଜ୍, ଆଉ ଏଠି ରହିଲା କୋବି ତରକାରୀ। ତ ସସେଜ୍ ଯେଉଁଟା, ସେଟା ହେଉଛି ଚିକେନ୍ ସସେଜ୍। ତ ବହୁତ ଲୋକ ପଚାରନ୍ତି କି ସେଟା କ'ଣ। ସେଟା ଆକ୍ଚୁଆଲି ଚିକେନଟାକୁ ବଏଲ୍ କରିକି ତା ଦେହରେ ବହୁତ ସାରା ଜିନିଷ ମିଶେଇକି ତାକୁ ବନାନ୍ତି। ତାକୁ ଆଣି କେବଳ ଆପଣ ଅଏଲରେ ଫ୍ରାଏ କରି ଖାଇପାରିବେ, ବହୁତ ଭଲ ଲାଗେ, କିନ୍ତୁ ମୋତେ ପସନ୍ଦ ନୁହଁ।
ତ ୟୋବୋ, ଷ୍ଟାର୍ଟ ହେବା, ଟ୍ରାଏ ହେବା। ଆଉ ସେଇଟା ହେଉଛି କିମଚି, ମୁଁ କିମଚି।
총각김치.
ଏଇଟା ସେ କିମଚି ଚିକେଟା ମୁଁ ମୋ ଶାଶୁଙ୍କ ଠାରୁ ଶିଖିକି ବନେଇଛି। ଆଜି ଟିକେ ଅଲଗା ବନା ହେଇଛି।
이거 못 먹는 거지?
ହୁଁ।
이거.
아니 아니, throw this one, spices. Give honest review. No need to like, oh, very delicious or something.
맛있어.
I know you don't like strong smell.
That's why this is a little less.
I did not put so many masala.
이거 어떻게 먹어?
Huh?
아, 어떻게 먹어?
କେମିତି ଖାଇବ?
How to eat?
Just 그냥 먹어. ହଁ, try, try. If you don't like, then Directly eat.
어떻게 먹어?
ଆଉ 어떻게? ହଁ। 같이 ବିରିୟାନୀ 같이.
여기다 이렇게 뿌리는 거야?
ହଁ?
어떻게?
Put on biryani and then eat. Why you have two spoon?
이렇게?
ହଁ।
이렇게?
ହୁଁ।
맛있어.
맛있어요? ମୁଁ ସେଥିରେ ଆକ୍ଚୁଆଲି ଆଳୁ ବି ପକେଇଛି ସେ ଯୋଉ ବିରିୟାନୀରେ। ମୋତେ ବହୁତ ପସନ୍ଦ ଆଳୁ ପକେଇଲେ। ତ ହଉ, ଜିଓନ ତାଙ୍କର ଖାଇଲେଣି, ମୁଁ ମୋର ଏଠି ଖାଇବି। ମୋର କ୍ୱାଣ୍ଟିଟି ଅଧିକ ହେଇଯାଇଛି, ଚଳିବ। ମୁଁ ଆଜି ମୁଁ ଦ୍ୱିପହରେ ଖାଇନଥିଲି, ତ ଏଇଟା ଖାଇଦେବି।
총각 맛있다.
ଭାଇ, ବିରିୟାନୀରେ କିଏ କିମଚି ଖାଏ ମୁଁ ଫାଷ୍ଟ ଦେଖୁଛି। ଜଣେ ଭାଇ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ କି ତମେ ପଖାଳରେ କିମଚି ଖାଇଦବ। ଆକ୍ଚୁଆଲି ଏଠି ବିରିୟାନୀରେ ସେ କିମଚି ଖାଉଛନ୍ତି।
여기?
ହୁଁ। କିମଚିଟା ଗୋଟେ ଟାଇପ୍ର ସାଲାଡ ଭଳିଆ ରହିଯାଉଛି ସାଇଡ୍ରେ। ଆଉ ମାନେ ମୁଁ କୁକିଂ କରିସାରିଲା ପରେ ସେ ଯୋଉ ସ୍ମେଲ୍ ଗୁଡ଼ାକ ଏତେ ହଁ, ଏଇଟା ତମର।
이거 내 거야?
କୁକିଂ କରିସାରିଲା ପରେ ସ୍ମେଲ୍ ଗୁଡ଼ାକ ଏତେ ମୋ ନାକରେ ପଶିଯାଇଛି, ମୋତେ ଏବେ ଖାଇବାକୁ ହିଁ ଇଚ୍ଛା ହଉନି ଟୋଟାଲି। ଜିଅନଙ୍କର ମୁଁ ବିରିୟାନୀ ମୋ ପାଇଁ ବନେଇଥିଲି, ସେ ଦେଖିକି କହିଲେ ମୁଁ ଖାଇବି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଖାଅ। ଆଉ କାଳେ ନ ଖାଇବେ ବୋଲି ମୁଁ ଏକ୍ସଟ୍ରା ହ୍ୱାଇଟ୍ ରାଇସ୍ ବି ବନେଇ ଦେଇଛି, କିନ୍ତୁ ତାଙ୍କର ତ କ'ଣ ଗାଡ଼ି ଚାଲିଛି।
이거 걸어놓고 먹자 같이.
ହୁଁ, କେମିତି ଲାଗୁଛି?
음. ଭଲ ଲାଗୁଛି।
You understand? କେମିତି ଲାଗୁଛି? 잘하네। ହଉ, ଖାଇବା ଆମେ।
뭐 안 먹어? 왜?
I like only biryani and this one. I don't like in biryani so many things. ମାନେ ଚିକେନ ବିରିୟାନୀ ଠାରୁ ମୋତେ ଏଗ୍ଟା ବହୁତ ଭଲ ଲାଗେ, କାହିଁକିନା ଏଗ୍ଟା ଖାଇବା ପାଇଁ ବହୁତ ଇଜି ପିଜି। ଚିକେନ ବିରିୟାନୀ ବି ଭଲ ଲାଗେ, କିନ୍ତୁ ଯଦି ଏଗ୍ ଆଉ ମାନେ ଏଗ୍ ଆଉ ଚିକେନ ଭିତରେ କିଏ ମୋତେ ଚୁଜ୍ କରିବାକୁ କହିବ, ତାହେଲେ ମୋତେ ଏଗ୍ ବିରିୟାନୀଟା ବହୁତ ବଢ଼ିଆ ଲାଗେ। ଜିଓନକୁ ବାସ୍ ୱାନ୍ ୱିକ୍ ୱାନ୍ ଟାଇମ୍ କି 15 ଦିନରେ ଗୋଟେ ଥର, ମାନେ ଇଣ୍ଡିଆନ୍ ଜିନିଷ କିଛି ଷ୍ଟ୍ରଙ୍ଗ ହେଇଗଲା, ଲାଇକ୍ କରି ହେଇଗଲା କି ଏମିତିକା ବିରିୟାନୀ ହେଇଗଲା କି ଆମର ଷ୍ଟ୍ରିଟ୍ ଫୁଡ଼୍ ଯେଉଁଗୁଡ଼ା ସବୁ ରହୁଛି, ତ ସେମିତିକା ସେ ଆରାମସେ ଖାଇବେ। କିନ୍ତୁ ଡେଲି ଡେଲି କି ସପ୍ତାହକୁ ଦୁଇ ତିନି ଥର ସେମିତିକା ତାଙ୍କର ଯିବନି। ଆଉ ତାପରେ ବି ତାଙ୍କର ଡାଇଜେଷ୍ଟ ବି ହୁଏନି। ମାନେ ଆମର ଯେତିକି ତେଲ ମସଲା ଆଉ ଷ୍ଟ୍ରଙ୍ଗ ସ୍ମେଲ୍ ବି ରୁହେ, ସେଗୁଡ଼ାକ ସେ ଡାଇଜେଷ୍ଟ ବି କରିପାରନ୍ତିନି। ସେମାନେ ତ ଛୁଆବେଳୁ ପୁରା ମାନେ କହିବାକୁ ଗଲେ ବଏଲ୍ ଫୁଡ଼୍ ହିଁ ଖାଇ ଖାଇ ଆସିଛନ୍ତି। ଆଉ ଏଇନା ଯଦି ଷ୍ଟ୍ରଙ୍ଗ ଟେଷ୍ଟ ମୁଁ ତାଙ୍କୁ ଦଉଛି ନା, ତାଙ୍କର ଡାଇଜେଷ୍ଟ ହୁଏନି, ମୁଁ ହିଁ ହଇରାଣ। ସେଥିପାଇଁ ମୁଁ ବେଶୀ ଫୋର୍ସ କରେନି। ତାଙ୍କ ଇଚ୍ଛା ଯେତେବେଳେ ସିଏ କୁହନ୍ତି, ବାସ୍ ମୁଁ ତାଙ୍କୁ ଦେଇଦିଏ। ଆଜି ମୁଁ ମୋ ପାଇଁ ବନେଇଲି, ସେ କହିଲେ ମୁଁ ବି ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଟ୍ରାଏ କର, ଯଦି ଖାଇପାରିଲ ଭଲ କଥା, ନ ଖାଇପାରିଲେ ତମ ରାଇସ୍ ଅଛି।
ଦହିବରା ଆଳୁଦମ।
ହୁଁ। You wanna eat? Dahi bora aloo.
I just remembered the name.
Hmm.
Chaat.
This one is street food. Chaat.
Panipuri?
ହଁ, everything street food.
Biryani is homemade. 물도 먹어?
ହୁଁ, 먹어.
물.
I? I will get later. ଜିଅନ୍ ଏଠି କ'ଣ କହିଲେ? 물 좀 먹어. ମାନେ 먹어 ମାନେ ହେଉଛି ଖାଇବା। ଖାଇବାଟାକୁ କୋରିଆନରେ 먹어 ବୋଲି କୁହନ୍ତି।
ପାନି ଖାଇବା। ପାନି ଖାଇବାରେ।
ପାଣି ଖାଇବା ଆନିଆ, ପାଣି ପିଇବା।
ପାନି ପିଇବା।
ପିଇବା is drinking water. You can't eat. You have to drink water. So drinking is ପିଇବା, eating is ଖାଇବା. We don't say like ପାଣି ଖାଇବା, no, ପାଣି ପିଇବା।
ପିଇବା।
Yes, but you told ପାଣି ଖାଅ। So ମାନେ କୋଉ ଗୋଟେ ଗୋଟେ ଜାଗାରେ ବି କୁହନ୍ତି। ମୋର ଜଣେ ଜେଜେମା ହିସାବରେ ଅଛନ୍ତି, ସିଏ ସେମିତି କୁହନ୍ତି ପାଣି ଖାଇବା। କିନ୍ତୁ ଆମର ତ ୟୁଜୁଆଲି କ'ଣ ପିଇବା କୁହନ୍ତି। ଏପଟ ସାଇଡ଼ରେ ଟିକେ ଅଲଗା, ମାନେ ଓଲଟା ସବୁ। ଏପଟ ସାଇଡ଼ରେ ଗୋଟେ ଗୋଟେ ୱାର୍ଡର ମିନିଂ ପୁରା ଚାରି ପାଞ୍ଚଟା ଥିବ। ଆପଣ ମାନେ କନଫ୍ୟୁଜ ହେଇଯିବେ କି କୋଉ ଜାଗାରେ କୋଉ, ମାନେ ସେଇ ଯୋଉ ୱାର୍ଡଟା ୟୁଜ୍ କରୁଛନ୍ତି, ସେଟା ପର୍ଟିକୁଲାରଲି ସେଇ ଜାଗାରେ ୟୁଜ୍ କରିବେ କି ନାହିଁ। ତ ବହୁତ ସାରା ୱାର୍ଡ ଅଛି। ମୁଁ ବହୁତ ଟାଇମ୍ କନଫ୍ୟୁଜ ହେଇ ହେଇ ଏବେ ଟିକେ ଟିକେ ସବୁ ଜାଣିଲି। ତଥାପି ମୁଁ ଜାଣିନି, ମାନେ କହିବାକୁ ଗଲେ 30% ମୁଁ ଜାଣିଛି। ମୁଁ ଆକ୍ଚୁଆଲି ବିରିୟାନୀ ଆଜି ଫୁଡ୍ କଲର୍ ବଗେରା କିଛି ବି ପକେଇନି।
여보.
ଜିଅନ୍ ଯେହେତୁ ଖାଇବେ ବୋଲି କହିଲି, ମୁଁ ଆଉ ପକେଇଲିନି।
How can I say, did you eat dinner?
ଆପଣମାନେ ଖାଇସାରିଲେଣି?
Did you eat dinner? How can I say?
ହୁଁ, ଆପଣମାନେ ଖାଇ ରାତି ଖାଇବା, ଡିନର is ରାତି ଖାଇବା।
ରାତି ଖାଇବା?
ହୁଁ, ରାତି ଖାଇବା ଖାଇସାରିଲେଣି?
ରାତି ଖାଇବା ଖାଇସାରିଲେଣି?
ଖାଇସାରିଲେଣି ଆନିଆ, ଖାଇସାରିଲେଣି।
ଖାଇସାରିଲେଣି가 ଖାଇସାରିଲେଣି는 뭐야?
This is like question. You ask someone question.
ରାତି ଖାଇବା ଖାଇସା
ଖାଇସାରିଲେଣି।
ଖାଇସାରିଲେଣି।
ଲେଣି, like in Korean language we 먹었어요? 네, 먹었어요.
아,
Oh, like oh, ଖାଇସାରିଲେଣି, like this.
ଖାଇସାରିଲେଣି?
ଖାଇଲେଣି।
어떻게 다시 full sentence?
ରାତି ଖାଇବା ଖାଇସାରିଲେଣି?
ରାତି ଖାଇବା ଖାଇସାରିଲେଣି?
ହୁଁ, this is like question mark you ask.
ରାତି ଖାଇବା ଖାଇସାରିଲେଣି?
ହୁଁ।
식사하셨어요?
ହଁ।
Repeat after me.
Repeat after. ମାନେ କୋରିଆରେ ଆକ୍ଚୁଆଲି ଆମର ଯେମିତିକା କି କ୍ୱେଶ୍ଚିନ୍ ମାର୍କ ହେଲେ ସେ ଯୋଉ ଲାଷ୍ଟ ୱାର୍ଡଟା ରହିଯାଉଛି, ମାନେ ଉପରକୁ ଟିକେ ପଳଉଛି, ବଟ୍ ଯଦି ଆନ୍ସର ଆମେ ଦଉଛେ ତାହେଲେ ଡାଉନ୍ ରହୁଛି। ତ ସେମିତିକା କୋରିଆରେ ବି ବହୁତ ସାରା ୱାର୍ଡ, ଯେମିତିକା 밥 먹었어요, ଓ ମିନ୍ସ ପୁରା ଉପରକୁ ପଳେଇବ। ସେଟା କ୍ୱେଶ୍ଚିନ୍ ଜଣକୁ ପଚରା ହଉଛି। ଯଦି କିଏ ଆନ୍ସର ଦଉଛି କି ହଁ ମୁଁ ଖାଇସାରିଲିଣି ବୋଲି, 밥 먹었어요 ମାନେ ଖାଇସାରିଲିଣି। ଖାଇସାରିଲେଣି ସେ ଆସ୍କିଂ ମାନେ ପଚାରୁଛନ୍ତି। ତ ମୁଁ ଯଦି ଆନ୍ସର ଦଉଛି ହଁ ମୁଁ ଖାଇସାରିଲିଣି, 네, 밥 먹었어요. 배불러.
ରାତି ଖାଇବା ଖାଇସାରିଲେଣି? 저녁 식사 하셨어요? Repeat after me.
ନା, ଖାଇନାହାନ୍ତି। ନା।
나.
I reply from their side. ନା, ଖାଇନାହାନ୍ତି। Why? Because now in India, timing is 4 p.m. So early. Biryani ହେଲେ ମୁଁ ଲୋଭ ସମ୍ଭାଳି ନପାରି ଟିକେ ଅଧିକ ନେଇ ଆସେ। ମାନେ ମୁଁ ଏଇନା ପୁରା ପେଟ ପୁରା ଫୁଲ ହେଇଗଲାଣି, ମୁଁ ମୁନ୍ଥେ ମୁନ୍ଥେ ଖାଉଛି।
So we finish our meal. How can I say in Korean?
ଖାଇବା ସରିଲା।
ଖାଇବା ସରିଲା।
ତ ଆମ ଖାଇବା ସରିଲା। ଲାଷ୍ଟକୁ ମୋତେ ସବୁବେଳେ ରାଇତାଟା ପିଇବା ପାଇଁ ଭଲ ଲାଗେ। ତ ମୁଁ ବିରିୟାନୀ ଯେତେ ଥାଉ ନା କାହିଁକି, ମୁଁ ସବୁବେଳେ ରାଇତାଟାକୁ ଟିକେ ବଞ୍ଚେଇ ବଞ୍ଚେଇ ଖାଉଥିବି। ତ ମୋ ଭଳିଆ କିଏ କିଏ ଖାଆନ୍ତି? ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ ରାଇତାଟା ଲାଷ୍ଟକୁ। ତ ସାଙ୍ଗମାନେ, ଟାଇମ୍ କେତେଟା ହେଇଥିବ କହିଲେ? ଟାଇମ୍ ଏଇନା 7ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଡିନର ଫିନିଶ। ମାନେ ଏପଟେ ସମସ୍ତେ 5ଟାରୁ 4:30, 4:30, 5ଟା, 5ଟାରୁ 7:30 ଭିତରେ, ମ୍ୟାକ୍ସିମମ୍ଟା ହେଲା 7:30। ମାନେ ୟାରି ଭିତରେ ହିଁ ଡିନର ସମସ୍ତଙ୍କର କରିଦିଅନ୍ତି। ତାପରେ 9ଟାରୁ 10ଟା ଭିତରେ ଶୟନ। ତ ଲେଟ୍ କିଛି ନୁହଁ ଆମର। ମାନେ ଆମ ଘରେ ୟୁଜୁଆଲି ଆମେ 10ଟା ବେଳକୁ ଷ୍ଟାର୍ଟ ହୁଏ, ତ ସମସ୍ତେ ଫେଜ୍ ବାଇ ଫେଜ୍, ନହେଲେ କେତେବେଳେ ଏକାଠି ଖାଇଦଉ, ବାବା ମା ଏମିତିକା ଖାଇ ଖାଇ 11ଟା ହବ ସରିଲା ବେଳକୁ। କିନ୍ତୁ ଏଠି 7ଟା ବାଜିନି, ଆମର ଡିନର ଶେଷ।
So,
ଜିଓନ ଆଜି ବିରିୟାନୀ ଖାଇକି ହାଲିଆ। Are you tired?
아니. 배불러.
배불러 맛있어요? 여보, ବିରିୟାନୀ ସତରେ କେମିତି ଲାଗିଲା କୁହ।
어. 아, 사떠리.
ହଁ, କେମିତି ଲାଗିଲା ସତ?
아, 사떠리 ବହୁତ ଲାଗିଲାନି।
ହଁ। କଣ ବା ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଲାଗିଲାନି।
ସତରେ ବହୁତ ଭଲ ଲାଗିଲା।
ସତରେ ବହୁତ ବହୁତ ଲାଗିଲା।
ସତରେ ବହୁତ ଭଲ ଲାଗିଲା।
ସତରେ ବହୁତ ଭଲ ଲାଗିଲା।
ଗୁଡ୍ ଗୁଡ୍। ହଉ, ଯଦି ତମକୁ ଶୁଣ, ଯଦି ତମକୁ ବିରିୟାନୀ, ଦହିବରା, ଗୁପଚୁପ, ଚାଟ୍, which one you will choose? କୋଉଟା ଖାଇବ?
No.
Biryani, dahibara, gupchup, chaat, which one is your favourite?
Chaat.
Chaat. Jiyon ଖାଇଥିଲେ।
Oh, why you accept 어?
What except?
저기 까먹었어. 어, 뭐지? ପୁରୀ?
Puri chole bhature?
아, chole bhature.
No, chole bhature not.
왜?
No, I just give you four option: biryani, Dahibara, gupchup, chaat.
아니야. 아, then I will not choose.
ଜିଓନଙ୍କର ଭାରି ପସନ୍ଦ ଛୋଲେ ଭଟୁରେ।
Chole bhature.
ଖାସ କରିକି ସେ ଯୋଉ ପୁରୀରେ ଆମେ ଗୋଟେ ଥର ଷ୍ଟେ କରିଥିଲୁ, ତ ସେଇଠି ଆମେ ମାନେ ବ୍ରେକଫାଷ୍ଟରେ ଛୋଲେ ଭଟୁରେ ଖାଇଥିଲୁ। କିଛି ନଥିଲା ସେଠି, ମାନେ ମୋତେ କିଛି ବେକରୀ ବଗେରା କିଛି ଦେଖା ହେଲାନି। ତ ମୋର ଆକ୍ଚୁଆଲି ପର୍ସନାଲି ବହୁତ ଫେଭରେଟ୍ ଛୋଲେ ଭଟୁରେ। ତ ସେଇଠୁ ଯେତେବେଳେ ଖାଇଦେଲି, ଜିଓନଙ୍କ ମୁହଁରେ ପୁରା ଲାଗିଗଲା। ବିଲିଭ୍ କରିବନି ସାଙ୍ଗମାନେ, ସେ ତାପରେ ତାପରେ ଚାରିଟା ଭଟୁରେ ଖାଇ ଦେଇଛନ୍ତି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ତାଙ୍କ ପେଟ ଫେଟ କ'ଣ ଖରାପ ହେଇଯିବ ଯଦି, ନାମ ମୁଁ ଭଲସେ ନେବି ତ। କିନ୍ତୁ ଭଗବାନଙ୍କ ଇଚ୍ଛାରେ କିଛି ବି ହେଲାନି। ତ ସେଇଆ ସେଦିନଠୁ ତାଙ୍କର ପୁରା ଫେଭରେଟ୍। ଯଦି ବି ମାନେ ନର୍ମାଲି ହେଉଛି ସେ ଯେଉଁମାନେ ସେଲ୍ କରୁଛନ୍ତି, ସେମାନଙ୍କର ଛୋଲେର କ୍ୱାଲିଟିଟା ଏତେ ବି ସେମାନେ ଭଲ ରଖନ୍ତିନି, ମାନେ ଅନେଷ୍ଟଲି କହିଲେ ଟିକେ ପାଣିଆ କରିଦିଅନ୍ତି। ତ ଭଲ ଲାଗେ, ଟେଷ୍ଟି ଥାଏ, କିନ୍ତୁ ଘର ଛୋଲେ ଆଉ ସେ ଛୋଲେ ଭିତରେ ବହୁତ ଡିଫରେନ୍ସ ରହୁଛି। ଯେତେବେଳେ ମୁଁ ଘରେ ତାଙ୍କୁ ବନେଇକି ଦିଏ, ଟିକେ ଯଦି ମାନେ ବହଳିଆ ହେଇଥିବ କି କ'ଣ, ସେ ସେଠୁ ସାଙ୍ଗେ ସାଙ୍ଗେ ମାନେ ମନା କରିଦେବେ, ମୁଁ ଖାଇବିନି, ତୁ କାହିଁକି ସେମିତିକା କଲୁନି, ସେଠି ସେ ନାଲି ନାଲି ଦେଖାଯାଉଥିଲା, ତୋର କାହିଁ ଟିକେ ବ୍ଲାକିସ୍ ଦେଖାଯାଉଛି, ମାନେ କଳା ଦେଖାଯାଉଛି, ମାନେ ପୁରା ମାନେ ମୁଁ ସେଇଥିପାଇଁ ରାଗିକି ଗୋଟେ ଗୋଟେ ଥର ବନାଏନି। ଆଉ ଯେତେବେଳେ ବି ବନାଏ, ମୋ ପାଇଁ ପୁରା କାଢ଼ିଦେବି, ତାଙ୍କର ସେଥିରେ ପୁରା ଢଙ୍କସର ପାଣି ମସେଇଦେବି, ମୁଁ ଖାଅ ସେମିତିକା ଦୋକାନ ଭଳିଆ ତୁମେ ଖାଉଥାଅ ସେମିତିକା। ତ ସେଇଆ ହଉଛି ତାଙ୍କର ଛୋଲେ ଭଟୁରେ ବହୁତ ପସନ୍ଦ। ଆଉ ସେକେଣ୍ଡ ହେଉଛି ଚାଟ୍ ହେଉଛି ଆମେ ଖାଇଥିଲୁ ରୂପାଲି ଛକରେ। ହଁ, ଭୁବନେଶ୍ୱରରେ ଥିଲା ଟାଇମ୍ରେ ରୂପାଲି ଛକରେ ଗୋଟେ ଥର ଚାଟ୍ ମାନେ ଖାଇଥିଲୁ। ତ ସେଇ ଦିନଠୁ ଚାଟ୍ ବି ତାଙ୍କର ପୁରା ଫେଭରେଟ୍ ହେଇଗଲା। ନହେଲେ ଗୁପଚୁପ୍ ଫୁପଚୁପ୍ ସେ ଏତେ ପସନ୍ଦ କରନ୍ତିନି। ଗୁପଚୁପକୁ କହିବେ ଅସନା ଲାଗୁଛି, ସେ ହାତ ବୁଡ଼େଇକି ଦଉଛି। ନହେଲେ ଚାଟ୍ ଆଉ ଛୋଲେ ଭଟୁରେ ପୁରା ଟପ୍ ୱାନ୍ରେ। ଦୋସା?
도사?
ହୁଁ। What ହୁଁ?
My favorite is tandoori chicken, chicken lollipop, chicken 65,
65 କୁ ସବୁବେଳେ 69।
and mutton curry, chicken curry, and Maggi, and chole bhature, and
ହଉ, next question.
There's so many, but why you give me only except another thing?
Okay, listen. If your subscriber invite you one day, then what's your demand? Like what you like to eat in their home?
Chole bhature.
ଏମିତି ତ କେହି ଡାକିବେନି, ଯଦି କି ଡାକିଲେ?
Chole bhature.
Chole bhature is very tough.
왜?
This is like very tough. ମାନେ I mean like make for making. Easy peasy, some easy peasy.
그러면 그거 아
ପଖାଳ?
아니.
ଦହି ପଖାଳ।
이거 뭐야? 알루 이거 뭐야 이거?
What?
어, 이거.
What ego? Ego is there is nothing ego like it is.
어, 이거 뭐지? 그거 펜.
କଣ ପରଟା?
파라타. 어, 알루 파라타.
ଆଳୁ ପରଟା? ଆଳୁ ପରଟା और ପନିର ପରଟା?
알루 파라타.
ଆଳୁ ପରଟା।
어.
Okay, ଦହି ପଖାଳ?
아니야, 알루 파라타 먹을 거야.
Okay, if they give you ଦହି ପଖାଳ?
마카로?
ହୁଁ।
아이고.
ଆନିଆ ଦହି pakhala.
And I have to eat.
You have to eat, but you don't like.
I like, no, I already told you I my favorite.
If they don't know, ମାନେ ସପୋଜ ମାନେ କିଏ ଜଣେ ଡାକିଥିବେ ଘରକୁ, ସେ ଜାଣିନଥିବେ ତାଙ୍କର କ'ଣ ଫେଭରେଟ୍। ଆଉ ସମସ୍ତେ ଜାଣିଛନ୍ତି ନା କ'ଣ? କିନ୍ତୁ ଯଦି ସପୋଜ କିଏ ଜଣେ ପଖାଳ ଦେଲା, if someone suppose give pakhala.
Oh, then I will eat.
You will eat?
I can eat.
You can eat.
Mm.
Pakhala with together.
Pakhala with Cola.
ଶୁଖୁଆ ଭଜା। ଶୁଖୁଆ, ଶୁଖୁଆ, ଶୁଖୁଆ।
아니야, 콜라.
What is ଶୁଖୁଆ? Do you know ଶୁଖୁଆ?
몰라. I don't want to eat.
ଶୁଖୁଆ is dry fish.
I don't want to eat this one.
Hmm?
싫어.
Pakhala with 뭐야 ବଡ଼ି ଆଳୁ ବଡ଼ି before you eat.
Oh, this is like a snack.
ହଁ, like a snack.
Like, oh, this is delicious.
Actually ଜିଓନଙ୍କର ଭାରି ମାନେ ଫେଭରେଟ୍ ହେଉଛି ଆଳୁ ଆଉ ବଡ଼ି ଚକଟା, ତା ସହିତ
My favorite is chole bhature.
ହଁ, ଛୋଲେ ଭଟୁରେ, but also you like aloo and ବଡ଼ି ଚକଟା। ତ ତାଙ୍କୁ ବଡ଼ି ଆଳୁ ଚକଟା ଭଲ ଲାଗେ, ମାନେ ସେ ଖାଆନ୍ତି ଯଦି ସେଥିରେ ରସୁଣ ପଡ଼ିବ, କାହିଁକି ନା ମାନେ କୋରିଆନ ମାନଙ୍କର ପ୍ରାୟ ସବୁଥିରେ ରସୁଣ ଯଦି ଆପଣ ପକାଉଛନ୍ତି ନା, ତ ଆରାମସେ ଆରାମସେ ଖାଇଦେବେ। ତ ପିଆଜ ଏତେ ପସନ୍ଦ କରନ୍ତିନି, କେହି ବି ଖାଆନ୍ତିନି ଏତେ, କିନ୍ତୁ ରସୁଣ ବହୁତ ପସନ୍ଦ। ତ ସେଇଆ ହେଉଛି ବହୁତ ସାରା ଡିସ୍, ମାନେ ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ଟ୍ରାଏ କରୁଛି ତାଙ୍କୁ ଖୁଆଇବା ପାଇଁକି। ତାଙ୍କୁ ମୁଁ ସବୁବେଳେ ଅପସନ୍ ଦିଏ, ଚାଖ, ଯଦି ଭଲ ଲାଗୁଛି ଖାଅ, ନହେଲେ ମୁଁ ଖାଇଦେବି, ମୁଁ ଅଛି ଖାଇବା ପାଇଁକି। ତ ତା ଭିତରୁ ସେଇଟା କେତେଟା ତାଙ୍କର ଫେଭରେଟ୍ ହେଇଯାଇଛି ଆଉ ନା କ'ଣ, ନା କ'ଣ?
କଣ?
ହୁଁ। ସୋ ଚାଲ ସାଙ୍ଗମାନେ, ଏଠି ଆସିକି ରାତି 8ଟା ବାଜିଲାଣି ଆଉ ଆମେ କିଛି ଏତେ ଜଲ୍ଦି ମୁଁ ଶୋଇବିନି କେବେ ବି। ଆଜି ପୁଣି ମୁଁ ଦ୍ୱିପହରେ ଶୋଇଛି, ମାନେ ନିଦ ମୋତେ ଗୋଟେ ରାତିକି ହେବ ବୋଧେ। ତ ସେଇଆ ହେଉଛି, ଭାବୁଛି ଟିକେ ପଢ଼ାପଢ଼ି କ'ଣ କରିବା ଆଉ ମୋର କିଛି କାମ ଅଛି, ସେଗୁଡ଼ାକ ବି ସବୁ ସାରିବା, ମାନେ ଅନଲାଇନ୍ ବେସିସ୍ରେ। ତ ତାପରେ ଯାଇକି ଶୋଇବା। ଆଉ ଚାଲ, ଆଜି ପାଇଁ ସାଙ୍ଗମାନେ ଏତିକି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି କିଏ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଦେଖା ହବ ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସାଙ୍ଗମାନେ।
ଶୁଭରାତ୍ରି।